ସାମ୍ନାକୁ ଆସିଲା ଶର୍ମିଷ୍ଠା ରାଉତଙ୍କ ଷ୍ଟିଙ୍ଗ ଭିଡିଓ। ଅଣ୍ଡରଟେକିଂ ଲେଖି ମେମୋରି ଚିପ୍ ନେଇଥିବା କଥା ସ୍ୱୀକାର କରୁଛନ୍ତି ମାନସ। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ମାନସକୁ ହତ୍ୟା କରିବା ପରେ ଭୁବନେଶ୍ୱରରେ ମାସେ ଯାଏ ବୁଲୁଥିଲେ ଶର୍ମିଷ୍ଠା। ଆସିଲା ଫେରାର ପୂର୍ବର ଚିତ୍ର। ଶର୍ମିଷ୍ଠା ରାଉତଙ୍କୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଜେରା। ସମସ୍ତ ଅଭିଯୁକ୍ତଙ୍କର ହେବ ବୟାନ ରେକର୍ଡ। ଆବଶ୍ୟକ ପଡ଼ିଲେ ହୋଇପାରେ ସିନ୍ ରିକ୍ରିଏସନ ଓ ଲାଇ ଡିଟେକ୍ସନ ଟେଷ୍ଟ। ଖୋଲିପାରେ ମେମୋରି ଚିପ୍ ରହସ୍ୟ। ସଂସଦ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ସାଂସଦଙ୍କ ସହ କଲେ ଆଲୋଚନା। କହିଲେ, ରାଷ୍ଟ୍ରପତି ନିର୍ବାଚନ ନେଇ ନିଆଯାଇନି ନିଷ୍ପତ୍ତି। ଶାସକ କି ବିରୋଧୀ ଦଳ କେହି କରିନାହାନ୍ତି ଆଲୋଚନା। ବିଧାନସଭା ଶୂନ୍ୟକାଳରେ ଉଠିଲା ଶ୍ରୀମନ୍ଦିର ପରିଚାଳନା ପ୍ରକଳ୍ପ, ମନ୍ଦିରରେ ଫାଟ ପ୍ରସଙ୍ଗ। ଗୃହ କମିଟି ଗଠନ ପାଇଁ ଦାବି କଲା ବିଜେପି। ମଧ୍ୟଭାଗରେ ପ୍ରତିବାଦ କଲେ ବିଜେପି ସଦସ୍ୟ। ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ପାନୀୟ ଜଳ ପ୍ରକଳ୍ପ, ପିଇବା ପାଣି ସଙ୍କଟ ନେଇ ଗୃହରେ ଉଦ୍ବେଗ। ପ୍ରସଙ୍ଗ ଉଠାଇ ଅସନ୍ତୋଷ ପ୍ରକାଶ କଲେ ଉଭୟ ଶାସକ ବିରୋଧୀ ସଦସ୍ୟ। ମନ୍ତ୍ରୀ କହିଲେ, 2024 ସୁଦ୍ଧା ସବୁ ଗାଁକୁ ପାଣି। ସେପଟେ 104 ଖଣି ମାଲିକ ଓଡ଼ିଶାର ସମ୍ପତ୍ତି ଲୁଟ୍ କରୁଥିବା କଂଗ୍ରେସ ବିଧାୟକଙ୍କ ଅଭିଯୋଗ। କନକ ନ୍ୟୁଜ୍ର ୱିମେନ୍ କନକ୍ଲେଭ ଅନନ୍ୟା 2022। ବିଏମ୍ସିର ନିର୍ବାଚିତ ମେୟର ସୁଲୋଚନା ଦାସ କହିଲେ, ରାଜନୀତିରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି ନବୀନ। ଅଭିନେତ୍ରୀ ଟିସ୍କା ଚୋପ୍ରା କହିଲେ, ସଶକ୍ତ ହେବା ପାଇଁ ଦରକାର ନାହିଁ ଶାରୀରିକ କ୍ଷମତା, ସାହସ, ଧୈର୍ଯ୍ୟ, ବୁଦ୍ଧି ଓ ଅନୁକମ୍ପା ବଳରେ ହାସଲ କରିହେବ ସଫଳତା। ଏବଂ କଙ୍ଗାରୁ କୋର୍ଟ ନିଷ୍ପତ୍ତିର ଶିକାର ହେଲେ ଦିବ୍ୟାଙ୍ଗ ଦୁଷ୍କର୍ମ ପୀଡ଼ିତା। ନ୍ୟାୟ ବଦଳରେ ମିଳିଲା ଲାଞ୍ଛନା। ନବଜାତ ଶିଶୁକୁ ଛଡ଼ାଇ ନେଲା ଅଭିଯୁକ୍ତ। ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବା ନେଇ ମାଲକାନଗିରି କାଲିମେଳା ବ୍ଲକରୁ ଆସିଲା ଅଭିଯୋଗ।